ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନକେ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆମେ ଏଇଟା କାହିଁ ବାହାରିକିରି ଆସିଲୁ ଯେ ଏଇଟା ଆମେ ଆସିଛୁ ଚୁନାକୁଟି, ଆମର୍ ଘର ପାଖରେ ଆଉ ଗୋଟେ ଘରକେ। ଦେଖ, ପହଞ୍ଚି ବି ଆସିଛୁ। ଜାଗାଟା ଟିକେ ସଫା କରିଦଉଛନ୍। ବହୁତ ଲୋକ କୁଟି କୁଟିକି ଯାଇଥିଲେ। ପୁରା ଧୂପ ବି ଦିଶୁଛି, ଦେଖୁନ୍, ଜଣା ପଡୁଛି। ତ ଏଟା ସଫା କରିଦଉଛନ୍। ଆମେ ପହଞ୍ଚିଲୁନ, କୁଟମୁ କୁଟବେ ବୋଲିକି ଜାଗାଟା ପୁରା ଭଲସେ ସଫା କରିଦଉଛନ୍। ମୁଇଁ, ମୋର୍ ଝିଆରୀ ଗୋଟେ, ବାବୁ, ବିଟୁ ଆଉ ଆମର୍ ଘର ପାଖରେ ଗୋଟେ ନାନୀ ଯାଇଛନ୍ ମୋର୍ ସାଙ୍ଗେ। ଆଉ ଗୋଟେ ନାନୀଟା ଦେଖ ସଫା କରିଦଉଛନ୍, ଯାର୍ ଘରକେ ଆମେ ଆସିଛୁଁ। ଦେଖୁନ୍, ଚାଉଳ ଦିଆ ବି ହେଲାନ, କୁଟୁଛନ୍। ଢିଙ୍କି କୁଟବାଟା ବି ବହୁତ ମୁସ୍କିଲ ହେ। କୁଟବାନୁ ବି ଆର୍ ମୁସ୍କିଲ ହେଲା ଯେ ସାଙ୍ଖଲୁଥିସି, ଯେନ୍ଟାକି ନାନୀ ଇଟା କରୁଛନ୍। ମୁଇଁ ନାଇଁ ଜାନଲି, ଯାଇଥିଲି ଖାଲି ସାଙ୍ଗେ ଔଷଧ ହେଇକିରି, ବାକି ମୁଇଁ ନାଇଁ ଜାନଲି। ସମସ୍ତେ ପାଖେ ଯିଏ ଯିଏ ବି ଥିଲେ, ବାକି ନାନୀମାନେ, ଝିଆରୀମାନେ ବହୁତ ହସୁଥିଲେ ମତେ, ନାଇଁ ଜାନବାରା ଚୁନା କୁଟି ଆସିଛନ୍ ବୋଲିକିରି। ତ ନାଇଁ ଜାନଲେ ହାତ ପୁରା କେଞ୍ଚି ହେଇଯାଏସି ଯେନ୍ କୁଟା ହଉଛେ ଏ ଜାଗାରେ। ତ ନୂଆ ନୂଆ କରି ମୁଇଁ ଯେହେତୁ ଯାଇଥିଲି, ହାତ କୁଟି ହେଇଯିବା ଏନୁ ବୋଲିକିରି, ଏ ନାନୀ ମୁଇଁ କରିଦେମି, ତମେ ବସିକିରି ଖାଲି ଚୁନା ଖାଲି ଚଲ କହିଲେ। ସେଟା ବି ଚଲେଇଦେମି କହୁଥିଲେ ଯେ ମତେ ସଉକ ଲାଗୁଥିଲା, ବଢ଼ିଆ ଔଷଧ ଲାଗୁଥିଲା ଚୁନା ଚଲାବାର୍ ଲାଗି। ତ ମୁଇଁ ନିଜେ ଚଲାମି କହିଲି, ତ ନିଜେ ଏଇଟା ସାଙ୍ଖଲି ଦଉଛନ୍। 2 କେଜି ଚାଉଳ ବତରା ହେଇଥିଲା। ବତରେଇକିରି ଚାଉଳକେ ଛାନି ଦିଆ ହେଇଥିଲା। ଚାଉଳ ବତରି ଗଲା ପରେ ତାପରେ ଛାନିକିରି ତାରପରେ ଏଇଟା କୁଟବାର୍ ଲାଗି ନିଆ ହେଇଛେ। ଚାଉଳକେ ଦେଖୁନ୍, ଦୁଇ ଭାଗ କରାହେଇଥିଲା। ସବୁ ଥରକେ ଦେଇଦେଲେ ବେଶୀ ହେଇଯିବା ବୋଲି ଦୁଇ ଭାଗ କରିକିରି କୁଟା ହଉଛେ। ଦେଖୁନ୍ ନା, ହେଇ ବି ଗଲାନ ଥରେ, ମୁଇଁ ଚଲଉଛେଁ। ନାନୀ ସିଆଡ଼େ ସାଙ୍ଖଲିକିରି ବାହାର କରିକିରି ଆଡ଼କେ ଦେଇତେ ଯାଉଛନ୍। ମୁଇଁ ଚଲେଇକିରି ଫେର୍ ଗୋଟେ ସାଇଡ଼୍ରେ ଗଦଉଛେଁ। ଏଟା ବସବାର୍ ଲାଗି ପିଢ଼ାଟେ ଆନିଦେଲେ ସେ ବୁଇ। ପୁଷ୍ପୁନିରେ ଯଦି ଆରିସା ପିଠା ନାଇଁ ବନାଲେ କିଛି ମଜା ନାଇଁ। ପୁଷ୍ପୁନିରେ ସ୍ପେଶାଲ ପୁରା ଆରିସା ପିଠା ସମସ୍ତେ ବନାସନ୍। ତ ମୋର୍ ଝିଅ ବି ଆସ୍ଲା ଘରେ କହେଲା, ବାବୁ ବି ଦୁହେଁ, ବାବୁ ବିଟୁ ଦୁହେଁ ଆସିଲେ ଘରେ, କହିଲେ ସମସ୍ତେ କଲିଆ କଲିଆ ପିଠା ବନେଇଛନ୍, ଆମେ କେନ୍ତା କଲିଆ ପିଠା ନାଇଁ ବନେଇ କହିଲେ। ତ ତାକର୍ ଦୁହିକର୍ ଲାଗି ବୋଲି ଇଟା କଲିଆ ପିଠା ବନା ହେବା। ଆରିସା ପିଠା ବୋଲିକିରି କହେସନ୍ ବୋଲି ନାଇଁ ଜାନି। ସେମାନେ ଘରକେ ଆସିକିରି କହିଲେ କଲିଆ ପିଠା। ତ ଏଇଟା କଲିଆ ପିଠା ବନାବାର୍ ଲାଗି ଚୁନା କୁଟି ପଲେଇ ଆସିଛୁଁ। ଆଉ ଗୋଟେ ପଛାଡ଼େ ଆଉ ଗୋଟେ ନାନୀ ଫେର୍ ଅଛନ୍, ନାଇଁ ଜାନବାର୍ ବୋଲି ହସୁଛନ୍ ସେ ଆସିକରି। ଆମକୁ ବହୁତ ହସଉଛନ୍ ବି, ବହୁତ କମେଡ଼ି କରସନ୍। ବହୁତ ମଜା ଲାଗ୍ସି ସେ ନାନୀ ସାଙ୍ଗେ କଥା ହେଲେ। ଆଉ ବି ଆଖେ ପାଖେ ଯିଏ ଯିଏ ଯାଉଛନ୍, ମତେ ଦେଖିକି ସମସ୍ତେ ଅଟକୁଛନ୍, ତାମାନେ କଥା ଲାଗୁଛନ୍, ତମେ ବି ଆସିଛ ବୋଲୁଛନ୍। କାଁ କରିକି ଆମେ କେଭେ ନାଇଁ ଯାଏ, ଆଉ ଏଇଟା ପହେଲା ଯାଇଥିଲି ଚୁନା କୁଟି କୁଟବାର୍ ଲାଗି। ତ ସେଥିର୍ଲାଗି ସମସ୍ତେ ଦେଖୁଛନ୍ ମତେ, ହସୁଛନ୍ ବି, କଥା ବି ଲାଗୁଛନ୍, କେନ୍ତା ଆଜି ତମେ ପଲେଇ ଆସିଛ ବୋଲିକିରି। ଯେନ୍ ଚାଲନିରେ କରୁଥିଲି ସେଥିରେ ନାଇଁ ହେଲା, ତ ଫେର୍ ଅଲଗାଟା ଗୋଟେ ବଦଲାଲି। ଏଥିରେ ଭଲ୍ ଚଲେଇ ହଉଛେ। ଦେଖୁନ୍, ଆଉ ଥରେ ଦୁଇଥର ହେଇଯିବା। ଏ ଯେତ୍କି ଚଲାତେ ଯାଉଥିବେ ସେତ୍କି ତାମାନେ ବାହାରତେ ଯାଉଥିସି। ଦେଖୁନ୍, ଆମର୍ ଚୁନା ଚଲା ସରିଗଲା। ଏଇଟା ଢାଙ୍କିକି ରଖି ଦଉଛନ୍। ଏଇଟା ସାରଲୁ, ଆସୁଛୁ। ଏଇଟା ରାସ୍ତା ଏ, ଘରକେ ଆସୁଛୁ ଏଇଟା। ଦେଖୁନ୍, ଏଇଟା ନାନା ଚୁଲିରେ ବନଉଛନ୍। ଅଧା ଚିନିର ଅଧା ଗୁଡ଼ର ଦୁଇ ପ୍ରକାର କର୍ମା କହିଲୁ, ତ ଆଗ ଚିନିର ବସେଇଛନ୍ ଏଇଟା। ତ ଯେତେବେଲେ ବି ଆରିସା ପିଠା ବନଉଛନ୍, ଯେତେ ଚୁନା ନେଇଥିବେ, ଯେତେ କେଜି ଗୁଡ଼ର ବନଉନ୍ କି ଚିନିର ବନଉନ୍, ସେତ୍କି ଚିନି ବା ଗୁଡ଼ ନେବେ ଆଉ ପାନି ବିଲକୁଲ ବି ନାଇଁ ଦେବେ। ଦେଖୁନ୍, ପହିଲା ଚିନିଟା ବନା ହଉଛେ। ଚୁନା କେଜିକେ ଚିନି କେଜି ପୁରା ନିଆ ହେଇଛେ। ଆଉ ଏଇଟା ବିନା ପାନି ଦେଇକିରି ଚିନିକେ ଦିଆ ହେଇଛେ। ଯଦି ବି ଦେବେ, ଆମେ ଯେନ୍ତା ଗୁଡ଼ ପାକଲା ବେଲେ ସେଟା ତରଲିବା ବୋଲି ଟିକେ ନ ପାନି ଦେସୁଁ, ହେନ୍ତା ଟିକେ ହିଁ ପାନି ଦେବେ। ଆଉ ତାର୍ ଆପେ ସୁଖେ ସେନୁ ପାନି ବାହାରବା। ତାପରେ ଚୁନା ଦେଇକିରି ଗୁଲାତେଲ୍ ଯିବେ। ଇନୁ ଯଦି ଆପଣମାନେ ଚାହିଁବେ, ପାନମୁହୁରି ଆଉ ଇଲାଇଚି, ତାରପରେ ନଡ଼ିଆ କୁରା, ବାଦାମକେ ଭାଜିକିରି ଚୁପା ଛଡ଼େଇକିରି ବାଦାମକେ ବି ତାମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, କୁରକୁଟି ହେଇଯିବା। ବାଦାମ ବି ଦେଇପାରବେ, ବହୁତ ଟେଷ୍ଟି ଲାଗ୍ସି ଏସବୁ ଦେଲେ। ଆଉ କିଛି ନାଇଁ ଦେଲେ ବି ହେସି। ଆଉ ଧୀରେ ଧୀରେ କରି ଚୁନା ଦେଇକିରି ଗୁଲାତେଲ୍ ଯିବେ, ନାଇଁ ହେଲେ ତ ତାମାନେ ଢେଣା ଢେଣା ହେଇକିରି ବାନ୍ଧିକି ରହିଯିବା। ଆରିସା ପିଠା ଖାଇବାର୍କେ ଯେତ୍କି ମିଠା, ବନାବାର୍କେ ହେତ୍କି ହିଁ ମୁସ୍କିଲ୍ ଏ। ଟିକେ ବି ଯଦି ପାଗ ଇଆଡ଼୍ ସିଆଡ଼୍ ହେଇଯିବା, କେନ୍ଟା ଫାଟି ଯାଏସି, କେନ୍ଟା ପଥର ଲେଖେନ୍ ଟାଣ୍ ଲାଗ୍ସି, ବହୁତ ମୁସ୍କିଲ୍ ଏ। ମୁଇଁ ଖାଲି ଏଇଟା ବକର୍ ବକର୍ ହଉଛେଁ, ବାକି ମୋର୍ ଇନୁ ହାତ୍ ବିଲକୁଲ ବି ନାଇଁ ଲାଗି। ନାନା ହିଁ ସବୁ କିଛି କଲେ, ମୁଇଁ ଖାଲି ଛାନିଦେଲି। ନାନା ସବୁ କିଛି କରସନ୍। ମୁଇଁ ଯତିନି ଆଜି ତକ୍ ବି ବନେଇ ନୁହେଁ ଜାନେ। କେବେ ବି ମୁଇଁ କାକରା ମଡ଼ା କିଛି ବି ଏକ୍ଲା ନୁହେଁ କରେ। ଥରେ ଦୁଇଥର କରିଥିଲି, ବାକି ବହୁତ ଖରାପ ହେଇଥିଲା। ସେଥିର୍ଲାଗି ମୁଇଁ କେବେ ନାଇଁ ବନାବାର୍। ମୋବାଇଲରେ ଦେଖିକିରି ବି ବନେଇଥିଲେ, ଫିର୍ ବି ଖରାପ ହେଇଥିଲା। ତ ନାନା ଆମର୍ ବହୁତ ବଢ଼ିଆ ବନାସନ୍। ଆଉ କହିଲେ ଶିଖେଇ ଦିଅ କହିଲେ କହେସନ୍ କି ଶିଖ୍ବାର୍ ଲାଗି ବହୁତ ଟାଇମ୍ ଅଛି, ଶିଖ୍ବୁ ନ କହେସନ୍। ଦେଖୁନ୍, ଏଇଟା ହେଇଯାଇଛେ ପୁରା। ଏତ୍କିରେ ହିଁ କରବେ। ଏଇଟା ଦେଖ୍ବାର୍ ଲାଗି ବହୁତ ପତଲା ଲାଗୁଥିବା ଆପଣମାନଙ୍କୁ, କିନ୍ତୁ ଏତ୍କି ହିଁ କରବେ। କାଁ କରିକେ ଥଣ୍ଡା ହେଇତେଲ୍ ଗଲେ ଏଇଟା ଟାଣ୍ ହେଇତେଲ୍ ଯାଏସି, ଆଉ ଚିନିର ତ ବହୁତ ଜଲ୍ଦି ଟାଣ୍ ହେଇଯାଏସି। ତ ଏନ୍ତା ହିଁ କରବେ। ଦେଖୁନ୍, ଏଟା ଯେନ୍ଥିରେ ବି ରଖ୍ବେ, ସେଥିରେ ତେଲ ଆଗ ମାଲିସ୍ କରିଦେବେ ଆଉ ସେଇଥିରେ ରଖ୍ବେ, କାଁ କରିକେ ନାଇଁ ଲଟ୍କେ। ଦେଖୁନ୍, ଆମେ ଏନ୍ତା ହିଁ କରିଛୁଁ। ଆଗ ଖଲି ପକେଇ ଦେଇଛୁଁ, ଖଲିମାନଙ୍କୁ ତେଲ ଦେଇକିରି ପୁରା ମାଲିସ୍ କରିଦେଇଛୁଁ। ତାର୍ ପରେ ଧଲା ରାଶି ସେଥିରେ ପକେଇ ଦେଇଛୁଁ, ଭୁରେଇ ଦେଇଛୁଁ। ତାର୍ ପରେ ଚାମଚ ଚାମଚ କରି ସେନୁ ଦିଆଯାଉଛେ। ତାର୍ ଉପରେ ଗଲେ ଧଲା ରାଶି ପକାଯିବା। ଏଇଟା ଦେଖୁନ୍, ତାର୍ ଯେତ୍କି ଚାମଚେ ଚାମଚେ ଯେନ୍ ଦେଇତେଲ୍ ଯିବେ, ତାର୍ ଯେତ୍କି ଜାଗା ନେବାର୍ କଥା ନେଇଯିବା, ତାମାନେ ଚହଟି ଯିବା ସେଟା। ତାର୍ ପରେ ଏଇଟା ବହୁତ ଗରମ ବି ଅଛେ, ହାତରେ ଧରି ବି ନାଇଁ ହୁଏ, ହାତ ପୋଡ଼ିଯିବା। ତ ଏଇଟା ଚାମଚରେ ଦେଇତେଲ୍ ଯିବେ। ତାର୍ ଜାଗା ନେଇ ସାରିଲା ପରେ, ଚହଟି ଯାଇ ସାରିଲା ପରେ ଆପେ ସୁଖେ ଥଣ୍ଡା ହେଇଯିବା। ଆର୍ କିଛି ଜାଗା ଆମେ ଆଉ କିଛିଟା ଖଲିରେ ଦେଲା ଭିତରେ, ତାର୍ ପରେ ଆଉ ଥରେ ଲେଖା ନେଇକିରି ତାହାକେ ଉଠେଇ ଉଠେଇକିରି ଗୋଲ ଗୋଲ କରିକି ରଖିଦେଲେ ସେଟା ପୁରା ସାଇଜ୍ରେ ପଲେଇ ଆସୁଛେ। ଆଉ ଏତ୍କି ତାମାନେ ପତଲା କରିକିରି କରୁଛେଁ, ଏତ୍କି ପତଲା ହେଇଗଲା ବୋଲି ବିଲକୁଲ ବି ନାଇଁ ଘବରାବେ। ଆମେ ବି ଯେତେବେଳେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରୁଥିଲୁ ଆଜି, ଆମେ ବି ଘବରଉଥିଲୁ। ବାକି ଯାର୍ ସାଙ୍ଗେ ଚୁନା କୁଟି ଯାଇଥିଲୁ, ସେ ନାନୀ ଆସିକିରି ଶିଖେଇଦେଲେ, ଏତ୍କି ଦିନ କର ବୋଇଲେ, ଆଉ ବହୁତ ବଢ଼ିଆ ହେଇଛେ। ଆପଣମାନେ ବି କରି ଦେଖୁନ୍। ଦେଖୁନ୍, ଏଇଟା ହେଇଯାଇଛେ। ଏଟାକେ ଆଉ ଥରେ ତାମାନେ ଗୋଲ କରାହେଇଛେ। ଏଇଟା ଏଛେନ୍ ପୁରା ସାଇଜ୍ରେ ପଲେଇ ଆସିଛେ। ଆଉ ଅଧା ନୁହେଁ କରାହୁଏ, ପୁରା ସାଇଜ୍। ପୁରା ଏତ୍କି ହିଁ ପତଲା କରବେ, ଠିକ୍ ଆସ୍ବା, ନାଇଁ ଫାଟି, ନରମ ବି ରହେବା। ଏଛେନ୍ ଛାନ୍ମା। ଦେଖୁନ୍, କଢ଼େଇରେ ତେଲ ନେଇଯାଇଛେ। ଛାନବାର୍ ଲାଗି ପୁରା ସବୁ କିଛି ରେଡ଼ି କରିଦେଲିନ। ତେଲ ଗରମ ହେଲେ ଦେଇତେଲ୍ ଯିମା ଖାଲି। ଦେଖୁନ୍, ତେଲ ଗରମ ହେଇଗଲା, ମୁଇଁ ଏଇଟା ଛାଡ଼ୁଛେଁ। ଆଉ ଏଇଟା ଗ୍ୟାସ୍ରେ ଯଦି କରୁଛନ୍, ଟିକେ ହାଇ କଲା ପରେ ଟିକେ ଫିର୍ ସିମ୍ କରିଦଉଥିବେ, କାଁ କରିକି ଏଟା ପୁଡ଼ି ଯାଏସି। ଚିନି ଆଉ ଗୁଡ଼ରେ ଯେହେତୁ ବନା ହେଇଥିସି, ପୁଡ଼ି ଯାଏସି, ସାଙ୍ଗେ ସାଙ୍ଗେ ପୁରା ରେଡ୍ ହେଇଯାଏସି। ତ ହାଇ କରିଦେବେ, ହାଇ ହେଲା ପରେ ଫିର୍ ସିମ୍ କରିଦଉଥିବେ। ଦେଖୁନ୍, ଏଛେନ୍ ପୁରା ଗ୍ୟାସ୍ ପୁରା ହାଇ ଅଛେ। ଟିକେ ଫୁଲି ଫୁଲି ଆସିଲା ପରେ ଆମେ ତାପରେ ସିମ୍ କରିଦେମା, ନହେଲେ ବହୁତ ଜଲ୍ଦି ପୁରା ଲାଲ ଲାଲ ହେଇଯିବା। ଲାଲ ଲାଲ ହେଇଗଲେ ଭିତରଟା କଞ୍ଚା ହେଇଥିବା, ବାହାରଟା ପୁରା ଲାଲ ହେଇକରି ପୁଡ଼ିଯିବା। ମୋର୍ ଗୋଟେ ଦୁଇଟା ପିଠା ଏନ୍ତା ହେଇ ବି ଗଲା। ଫେର୍ ଆସିକି ନାନା ବତେଇଦେଲେ, ଶିଖେଇଦେଲେ ବୋଲେ ଜାଣିଲି। ଦେଖୁନ୍, ଜଣା ପଡୁଛେ ଯେନ୍ ଗୋଟେ ଦୁଇଟା ଏନ୍ତା ପୁଡ଼ିଗଲା ବାଗିଲ୍ ହେଇଛେ।
ନାନା ଶିଖେଇଦେଲେ କି ତାପରେ ଭଲସେ ହେଲା। ଦେଖୁନ୍, ଏଟା ଚିନିର ଆରିସା ହେଇଗଲା ଏଇଟା। ଚିନି ଆଉ ଗୁଡ଼ର ଜନା ପଡ଼୍ସି। ଚିନିରଟା ପୁରା ଟିକେ ଧଲା ଧଲା ଦିଶସି ଆଉ ଗୁଡ଼ରଟା ପୁରା କଲା କଲା ଟିକେ ଦିଶସି। ଏଟା ହେଇଯାଇଛେ ଚିନିରଟା। ତାପରେ କର୍ମା ଗୁଡ଼ରଟା। ଚିନିରଟା ଆଗକୁ କେତେଟା ଆଉ ଅଛେ, ଛାନି ସାରିଦଉଁ, ତାପରେ ଗୁଡ଼ର କର୍ମା। ଦେଖୁନ୍, ଏଟା ପୁରା ସାଇଜ୍ରେ ଆସିଯାଇଛେ। ସେତେବେଲେ କେତେ ପତଲା ଥିଲା ଯେତେବେଲେ ଚାମଚରେ ପକା ହଉଥିଲା। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଲାଗି ବହୁତ ପରିଶ୍ରମ କରବାର୍ ଲାଗି ପଡୁଛେ। ଦେଖୁନ୍, ତାରପରେ ଏଟା ଗୁଡ଼ର ଛାନମା। ଗୁଡ଼ ବାଲା ଜନା ପଡୁଛି। ଚିନିରଟା ପୁରା ହ୍ୱାଇଟ୍ ଦିଶୁଥିଲା, ଏଇଟା ଟିକେ ବ୍ରାଉନ୍ କଲର୍ ବାଗିର୍ ଦିଶୁଛି, ଜନା ପଡୁଛି ଚିନି ଆଉ ଗୁଡ଼ର ବୋଲିକିରି। ଦେଖୁନ୍, ଅଧା ସେଟା ଗୁଡ଼ର ହେଇ ସାରିଲାନ। ସେତ୍କି ବେଲକେ ଟିକେ ଦେଖେଇ ନାଇଁ ପାରିଲି, ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ଏଇଟା ଆଉ ଅଧା ତାମାନେ ଛାଡ଼ିତେ ଯାଉଛେ। ତେଲ ଟିକେ କମ୍ ନେଇଛେ ତ କମ୍ କମ୍ ଦେବାର୍କେ ପଡୁଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ। ଚିନିର ଅପେକ୍ଷା ଗୁଡ଼ର ପିଠା ବହୁତ ବଢ଼ିଆ ଦିଶୁଛେ। ଆଉ ଛୁଆମାନେ ଲାଲ ଲାଲ ପିଠା କହି ନାଇଁ ଜାନିକିରି କଲିଆ କଲିଆ ପିଠା କହୁଥିଲେ। ବାକି କଲିଆ ତ ବିଲକୁଲ ବି ନାହିଁ, ଲାଲ ପିଠା ହେଇଛେ ଏଇଟା। ଦେଖୁନ୍, ଏଇଟା ଗୁଡ଼ ବାଲା ହେଇଛେ ଆଉ ଏ ସାଇଡ଼୍ରେ ଅଛି ଚିନି ବାଲା। ଏଇଟା ପୁରା ଥଣ୍ଡା ହେଇଯିବା, ତାପରେ ଡବା ମାନକେ ଭରିଦେମା, ଯେନ୍ଟାକି ପୁରା 10-15 ଦିନ ତକ୍ ଯିବା। ଯଦି ଖାଇ ଖାଇ ନାଇଁ ସରବା ତ 15 ଦିନ ତକ୍ ଯିବା, ନାଇଁ ହେଲେ ତ ନାଇଁ ଯାଏ। ତାମାନେ ଆମେ କହୁଛେ 10-15 ଦିନ ତକ୍ କିଛି ନାଇଁ ହୁଏ ବୋଲି। ଲୋକ୍ ମାସ ମାସ ବି ରଖ୍ସନ୍, ବାକି ମାସ ମାସ ରଖିଲେ ତାର୍ ଟେଷ୍ଟ ଟିକେ କମି ଯାଏସି। ତ ଆଜିର ଭିଡ଼ିଓ ନେ ଏତ୍କି ହିଁ ଥିଲା। Tata, bye, see you, love you all.